ଗୋଡ଼ ପଡ଼ିବ। ପୁରା ନିଶ୍ୱାସ ଛାଡ଼ିବା, ନିଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ନଇଁବା, ପାଦରେ ହାତ ଲାଗିବ। ଯାହାର ଯେତିକି ବାଟ ଯାଉଛି ସେତିକି କରିବା। ଠିଆ ହେଇଯିବା। ପାଦ ହସ୍ତାସନ ଆଉ ଥରେ କରିବା। ଏଟାକୁ ପାଦ ହସ୍ତାସନ ଆଉ ଥରେ କରିବା। ହଁ, ନଇଁବା, ନିଶ୍ୱାସ ଛାଡ଼ିବା ସହିତ 5 ସେକେଣ୍ଡ ହଉ, 7 ସେକେଣ୍ଡ ହଉ ରହିବା। ପୁନର୍ବାର ଖୋଲିବା, ଧୀରେ ଧୀରେ ନିଶ୍ୱାସ ନେବା, ନିଶ୍ୱାସ ନେବା। ଯିଏ ଯେତେ ପାରୁଛନ୍ତି ଆମେ ଖୋଲିବା, ଆମ ଷ୍ଟ୍ରେସ୍ ଦେଇ ଖୋଲିବା। ବାସ୍। ବାମ ହାତ ଉଠା, ଏଇ ହାତ ଉଠାନ୍ତୁ, କୋଉଟା ବାଁ ହାତ, ବାଁ ହାତ ଉଠାନ୍ତୁ ପୁରା ସିଧା। ନିଶ୍ୱାସ ଛାଡ଼ିବା ସହିତ ସେ ବାଁ ଗୋଡ଼ ହିଁ ଲଗାନ୍ତୁ, ରଖନ୍ତୁ, ବାସ୍। ନାଇଁ, ବାଁ ଗୋଡ଼ ବାଁ ହାତ, ସେଇ ଯୋଉ ଗୋଡ଼ ଯୋଉ ସେଇ ହାତ। ଉପରକୁ ଅନେଇବା, ଠିଆ ହବା, ହାତ ପକେଇବା, ପୁନର୍ବାର ଇଏ ହାତ ଟେକିବା। ହଁ, ହାତ ଟେକିବା, ପାଦ ଉପରେ ରଖିବା, ଇଏ ହାତକୁ ଅନେଇବା। ନିତମ୍ବ ପାଦକୁ ଟାଣି ଆଣନ୍ତୁ ଯେତେ ପାରିବେ ଭିତରକୁ। ହେଲା, ନିତମ୍ବରୁ ଧରିବା, ଗୋଡ଼କୁ ଧରିବା, ଏଠି ଚାପୁଡ଼ିକି ଧରିବା। ମେରୁଦଣ୍ଡ ପୁରା ସିଧା। ପୂର୍ଣ୍ଣ ସ୍ଥିତି ହେଲା ମେରୁଦଣ୍ଡ ସିଧା କରି ଅନେଇବା। ଧୀରେ ଗୋଡ଼ ଧରିବା, ଆଙ୍ଗୁଠି ଉପରେ ଆଙ୍ଗୁଠି ରଖିବା। ଯୋଉ ଏମିତି ରଖିଲା ପରେ ତା ଉପରେ ଏମିତି ବସିବା। ଏଠି ରହିବ, ପଡ଼ି ରହିବ, ଆଣ୍ଠୁ ଉପରେ ହାତ ପଡ଼ି ରହିବ। ଏବଂ ଏଟାକୁ ସମସ୍ତେ କରିପାରିବେ, ଅନାରୋଗ୍ୟସ୍ତ ଲୋକ ବି କରିପାରିବେ। ଆଣ୍ଠୁ ଯାହାର ପ୍ରୋବ୍ଲେମ ଥିବ ସେ କରିପାରିବ ନାହିଁ। ନାଇଁ ହବ, ହବନି। ଆଣ୍ଠୁ ଯାହାର ପ୍ରୋବ୍ଲେମ ଥିବ କରିପାରିବ ନାହିଁ। ଅଣ୍ଟା ସିଧା କରିବା ଏବଂ ଏଇଟା ହେଲା ବଜ୍ରାସନ। ଏଟା ଖାଇକିରି ମଧ୍ୟ ଆମେ କରିପାରିବା। ଯେତେ ସମୟ ଆଧାରେ ବସିବେ ଆପଣଙ୍କ ଶରୀର ଭଲ। ମେରୁଦଣ୍ଡ ସିଧା କରି ବସିବେ। ଖୋଲିବା, ଗୋଡ଼ ଖୋଲିବା।
ଏଇଟା ଖୋଲିଲେ ତା
ତାକୁ ଯଦି କହିବେ ଅର୍ଦ୍ଧ ଉଷ୍ଟ୍ରାସନ କରିବେ। ବଜ୍ରାସନ, ବଜ୍ରାସନରୁ ଧୀରେ ଠିଆ ହେଇଯାନ୍ତୁ, ଆଣ୍ଠୁ ଉପରେ ଠିଆ ହେଇଯାନ୍ତୁ। ବାସ୍, ଅଣ୍ଟାରେ ହାତ ଦେଇଦେବା। ଏଇଟା ହେଲା ଅର୍ଦ୍ଧ ଉଷ୍ଟ୍ରାସନ। ନାଇଁ, ପଛକୁ ଏମିତି ଖାଲି ଅଣ୍ଟା। ଏଟା ଅର୍ଦ୍ଧ ଉଷ୍ଟ୍ରାସନ। ସମ୍ପୂର୍ଣ୍ଣ ଉଷ୍ଟ୍ରାସନ ତାପରେ ଅଛି, ଆମେ କରିବା। ଫେରି ଆସିବା ଧୀରେ ଧୀରେ, ଆମେ ଫେରି ଆସିବା। ବଜ୍ରାସନ ବସନ୍ତୁ, ବଜ୍ରାସନ ଆସନ୍ତୁ। ବଜ୍ରାସନରୁ ଗୋଡ଼ ଖୋଲି ଦିଅନ୍ତୁ ଆଣ୍ଠୁ ଧୀରେ ନେଇକରି। ବଜ୍ରାସନ ନହେଲେ ବସନ୍ତୁ। ବଜ୍ରାସନ ଯଦି ପାରିବ ବସିବ ରହିବ, ନହେଲେ ଗୋଡ଼ ଖୋଲିବ।
ସବୁ ଯାକ ବଜ୍ରାସନ, ତାପରେ ଉଷ୍ଟ୍ରାସନ।
ଆସନ୍ତୁ ବଜ୍ରାସନ ହେଲା। ଏଟା ଟିକେ କଷ୍ଟ ଅଛି, ଅଣ୍ଟା ଉପରେ ସାରି ହବ। ଏଟା ବଢିଆ। ଏଟା ବାରମ୍ବାର ଯେତେ ଖୋଲନ୍ତୁ, ଏଟା ଖୋଲନ୍ତୁ, ଏ ଦିଟା ଖୋଲିବେ। ହେଲା, ଆଗକୁ ଧୀରେ ଧୀରେ ହାତ ନେବେ, ଏବେ ଗୋଡ଼ି ଲଗେଇବେ।
ଆଣ୍ଠୁ ମେଲାଇବ, ଆଣ୍ଠୁ ମେଲାଅ, ଆଣ୍ଠୁ ମେଲାଅ,
ଆଣ୍ଠୁ
ମେଲାଅ।
ଆଣ୍ଠୁ ମେଲାଅ, ଆଣ୍ଠୁ ମେଲେଇ, ଆଣ୍ଠୁ ମେଲେଇକି, ଆଣ୍ଠୁ ମେଲେଇକି ହେଲା।
ସିଧା ତ ରହିବ, ଏବଂ ସିଧା ରହିଲେ ହେଲା, ଆଉ କଣ? ପଛପଟକୁ ହାତ ରହିବ, ସିଧା ଗୁରୁମା ପଛକୁ, ପଛରେ ପଡି ରହିବ, ପଛରେ ବୁଲି ଯାଉ, ପଛ ବୁଲି ଯାଉ। ଏମିତି ହାତ ଦୌଡ଼େ
ହାତ ଦିଟା ଏମିତି ରହିବ।
ହେଲା, ରହିଲା, ବୁଝିଲ ନାହିଁ? ହାତ ଉପରେ ହାତ ରଖନ୍ତୁ, ହାତ ଉପରେ ହାତ, ରିଲାକ୍ସ, ପୁରା ରିଲାକ୍ସ ହେଇଯିବ ମୁଣ୍ଡ।
ଗାୟତ୍ରୀ, ଗୋଡ଼ ଯୋଡ଼େ।
ହେଲା, ଏ ହେଲା କଣ? ମକରାସନ। ଏ କୁମ୍ଭୀର ଭଳିଆ ପଡି ରହିବା, ଆଉ କିଛି ନାହିଁ। ସେଇ ସ୍ଥିତିରୁ ସେଇ ପାରୁନା, ହାତ ପୁରା କହୁଣି ପାଖରୁ ପଡି ରହୁଛି, ବାସ୍। ଏଇଟା ଥିଲା ଭୁଜଙ୍ଗାସନ, ସାପ ଭଳିଆ। ଏଇଟା ସାପ। ବର୍ତ୍ତମାନ ସେ ସାପ ଉପରେ କରିକି ଗୋଡ଼ ଧୀରେ ଧୀରେ ଆଣନ୍ତୁ, ପୁରା ସିଧା କରି ଗୋଡ଼କୁ ଟେକିଦିଅ।
ହାତ ବର୍ତ୍ତମାନ
30 ମିନିଟ୍ ଉଠିବ, ପୋଲ ଭଳିଆ ହବ, ଟିକେ କଷ୍ଟ ହେଇଯିବ। ଆମେ କଣ କରିବା? ଯୋଗେନ୍ଦ୍ର ଭାଇ ଚେଷ୍ଟା କରୁଛନ୍ତି। ଯୋଗେନ୍ଦ୍ର ଭାଇ, ନା ନା, ହାତ ଧରିବେ କଣ? ଗୋଡ଼କୁ ଧରିବେ, ଆପଣ ଗୋଡ଼କୁ ଧରିବେ। ହଁ, ବାସ୍ ବାସ୍, ଦେଖନ୍ତୁ ଦେଖନ୍ତୁ ଦେଖ। ହଁ ହଁ ହଁ, ଭାଇ ଭାଇ, ଧନ୍ୟବାଦ। ଯୋଗେନ୍ଦ୍ର ଭାଇ, ଯୋଗେନ୍ଦ୍ର ଭାଇ ସେତୁ ବନ୍ଧାସନ କଲେ, ସେତୁ ଭଳିଆ ହେଇଗଲା, ଅର୍ଥାତ୍ ପୋଲ ଭଳିଆ ହେଇଗଲେ। ଭାଇମାନେ ଚେଷ୍ଟା କରୁଛନ୍ତି, ଧନ୍ୟବାଦ। ଘରେ ସମସ୍ତେ ଚେଷ୍ଟା କଲେ ହବ। ଯୋଗେନ୍ଦ୍ର ଭାଇ, ଯୋଗେନ୍ଦ୍ର ଭାଇ ଅଭ୍ୟାସ କରୁଛନ୍ତି, ଇଏ ଅଭ୍ୟାସ କରୁଛନ୍ତି। ଆଉ ହେଲା, ଦେଖନ୍ତୁ, ହେଲା ତ ଗୋଡ଼ ଦିଟା ଆପଣ ପାଖକୁ ଆଣନ୍ତୁ।
ଗୀତା ଗୁରୁମା କୋଉ ଆସନ? ଶବାସନ।
ଧରନ୍ତୁ। ଏବେ କଷ୍ଟ ଲାଗୁଛି, ପେଟକୁ ଲାଗୁଛି। ଏବେ ଶବାସନ ଅଛି, ସପ ଭଳିଆ ପଡ଼ିବ, ପାପୁଲି ଉପରକୁ ରହିବ, ଆଖି ବନ୍ଦ ରହିବ,
ସୁବାସିନୀ ଗୁରୁମା କଲେ।
ଆଖି ବନ୍ଦ ରହିବ, ପାପୁଲି ଉପରକୁ ରହିବ, ଶରୀର ପୁରା ଶୀତଳ ରହିବ।
ହଁ ଭାଇ, ସବୁ ତ ଏମିତି।
କରିବି।